ସ୍ମାର୍ଟ ସିଟି ହେଲେ ରାସ୍ତା ପାଲଟିଛି ମରଣଯନ୍ତା। ଟିକିଏ ଅସାବଧାନ ହେଲେ ଦୁର୍ଘଟଣା ଘଟିବା ଥୟ। ଟିକିଏ ନଜର ପକାନ୍ତୁ, ଇଏ ହେଉଛି ରାଉରକେଲା ବିଶ୍ରା ଛକଠାରୁ ବନ୍ଧମୁଣ୍ଡା ରାସ୍ତା। ରାସ୍ତାର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଖାଲ। ବର୍ଷା ପାଣି ପଶିଲେ କେଉଁଠି ଖାଲ, କେଉଁଠି ରାସ୍ତା ଜାଣିବା ମୁସ୍କିଲ। ରାସ୍ତାର ଏପରି ଦୁରାବସ୍ଥା ଯୋଗୁଁ ପ୍ରତିଦିନ ଦୁର୍ଘଟଣା ଘଟି ଲୋକେ ଖଣ୍ଡିଆ ଖାବରା ହେଉଛନ୍ତି। କୋଟି କୋଟି ଟଙ୍କା ବ୍ୟୟରେ ରାସ୍ତା ନିର୍ମାଣ ହେଉଛି, ହେଲେ ଠିକାଦାର ଓ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ନିମ୍ନମାନର କାମ ହେଉଥିବା ଲୋକେ ଅଭିଯୋଗ କରିଛନ୍ତି। ତୁରନ୍ତ ଏହାର ମରାମତି କରିବାକୁ ବିଭିନ୍ନ ମହଲରେ ଦାବି ହୋଇଛି।
ରାସ୍ତା ଟୋଟାଲି ସାର୍ ଡ୍ୟାମେଜ ହେଇଯାଇଛି। ରାସ୍ତାରେ ଦୁର୍ଘଟଣା ହେଉଛି, ଲୋକ ଗାଡ଼ି ଆକ୍ସିଡେଣ୍ଟ ହେଉଛି। ରାସ୍ତାର ଡ୍ୟାମେଜ ହେଇଯାଇଛି, ଡ୍ରେନ୍ ଗୁଡ଼ା ଡ୍ୟାମେଜ ହେଇଗଲାନି, ରାସ୍ତାରେ ପାଣି ଜମି ଯାଉଛି, ସେଇ ଅସୁବିଧା ହେଉଛି। ସେଥିପାଇଁ ମୋର RMC ଆଉ ପ୍ରଶାସନକୁ ଗୋଟେ ରିକ୍ୱେଷ୍ଟ ଅଛି, ସେଇଭଳିଆ ପ୍ରୋବ୍ଲେମ୍ ଯେମିତି ତୁରନ୍ତ ରାସ୍ତାର ମରାମତି ଇମିଡ଼ିଏଟ୍ ହଉ। ଦୁର୍ଘଟଣା ହେଉଛି ଆଉ ରାସ୍ତାରେ ଲୋକ ପଡ଼ୁଛନ୍ତି, ଗାଡ଼ି ସ୍ଲିପ୍ ହେଉଛି।
ये रास्ता सर, सरकार तो कुछ काम नहीं कर रहा, डेली एक्सीडेंट हो रहा है, इतना गंदा है पूरा, देखिए गड्ढा गुड़ा, आगे में धूली इतना, क्या करेंगे बोलिए। कुछ सरकार तो कुछ देख ही नहीं रहा, जिसका घर है घर तोड़ रहा, लेकिन रोड का कुछ काम ही नहीं कर रहा। बताइए, रास्ता बहुत कचरा सर, एक्सीडेंट तो हो ही रहा है, हर दिन हो ही रहा है एक्सीडेंट कहीं ना कहीं। और आगे में इतना धूली है, वो धूली के चक्कर में आगे का गाड़ी नहीं दिख रहा है।
ରାଉରକେଲା ସହରରେ ରାସ୍ତା ଓ ଗୃହ ନିର୍ମାଣ ବିଭାଗ, ସ୍ମାର୍ଟ ସିଟି ଲିମିଟେଡ୍ ଓ ରାଉରକେଲା ମହାନଗର ନିଗମ ପକ୍ଷରୁ ସହରରେ ଚାଲିଛି ରାସ୍ତା କାମ। ହେଲେ ନିମ୍ନମାନର କାର୍ଯ୍ୟ ଯୋଗୁଁ ବିଭିନ୍ନ ସ୍ଥାନରେ ଗର୍ତ୍ତ ସୃଷ୍ଟି ହୋଇଥିବା ଓ ରାସ୍ତାର ବିଭିନ୍ନ ସ୍ଥାନରେ ଖାଲ ହୋଇଥିବା ଅଭିଯୋଗ ହେଉଛି। ଖାଲରୁ ମାଟି ବାହାରି କାଦୁଅ ପାଣି ଭାସୁଥିବାରୁ ଦୁର୍ଘଟଣା ବଢ଼ୁଛି। ରାସ୍ତା କାମ ସାରିଦେଇ ମରାମତି ପ୍ରତି ଧ୍ୟାନ ଦିଆଯାଉନଥିବା ଅଭିଯୋଗ ହେଉଛି।
ରାସ୍ତା କଣ୍ଡିସନ ଆଜ୍ଞା କେତେ ହଇରାଣ ହେଉଛି, ଡେଲି ଲୋକ ଆସୁଛନ୍ତି ଯାଉଛନ୍ତି, କେତେ ଆକ୍ସିଡେଣ୍ଟ ହେଉଛି। ରୋଡ଼ରେ ପୁରା କାଦା ଗड्ढା ଗୁଡ୍ଡି ଅଛି। ସ୍କୁଲ ବସ୍ ଯାଉଛି, ଆମ ପିଲାମାନେ ଯାଉଛି ଆସୁଛି, ଡେଲି 10ଟା ସ୍କୁଲ ବସ୍ ଯାଉଛି ଆଉଛି, ବହୁତ ଅବସ୍ଥା ଖରାପ ଅଛି। ଏଇଟା ଆପଣଙ୍କ ସରକାରର ମୁଁ କହୁଛି ଯେ ରୋଡ଼ଟା ଜଲ୍ଦି କରି ଠିକ୍ କରନ୍ତୁ। ଏ ଟ୍ରକ୍ ଗୁଡ଼ା ଯେଉଁ ଆସ୍ ପାଇଁ ଲୋଡ଼ିଂ ପାଇଁ NSPCL ଯେଉଁ ରଖିଛି, ଦୁଇ ପଟରେ ଟ୍ରକ୍ ରଖିଦେଉଛି, ଆମେ ରାସ୍ତା ପୁରା ରାସ୍ତା ବ୍ଲକ୍ କରିଦେଉଛନ୍ତି। ଗड्ढାରେ ଆମେ କେମିତି ଆସିକି ଯିବ? ଦୁଇ ଟୁ ହ୍ୱିଲର କେମିତି ଯିବ? ବଡ଼ ଗାଡ଼ି ତ ପଳାଉଛି, ଟୁ ହ୍ୱିଲର କେମିତି ଯିବ?
ରାସ୍ତା କଣ୍ଡିସନ୍ ଆଜ୍ଞା ଏତେ ଖରାପ ହେଇଯାଇଛି, ଟିକେ ବର୍ଷା ହେଲା ପରେ ପୁରା କିଚ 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 ହେଉଛି। ରାସ୍ତା ଟିକେ ବନିଲା, ଟିକେ ନାହିଁ, ଟିକେ ବନୁଛି, ଟିକେ ନାହିଁ। ଡ୍ରେନ୍ ସମସ୍ୟାଟା ବି ଏଇ ଡ୍ରେନ୍ ପୁରା ହେଇନି, କିଛି ଅଛି କିଛି ପଳା ହେଇଛି। ଆରେ ରୋଡ଼ ଉପରେ ଯେ ଖାଡା ଖୁଡା ଯେ ଅଛି ନା, କେତେ ସାଇକେଲ ବାଲା ମାନେ, କେତେ ବାଇକ୍ ବାଲା ମାନେ, କେତେ ଅଟୋ ବାଲା ମାନେ ଆକ୍ସିଡେଣ୍ଟ ହେଉଛନ୍ତି। ଆଉ ବଡ଼ ଗାଡ଼ି ବାଲା ଏତେ ଯାଉଛନ୍ତି ଷ୍ଟକ୍ ୟାର୍ଡ଼, ସେ କାହାକୁ ଦେଖୁନାହାନ୍ତି।
ଏପରି କାମ ପାଇଁ ଠିକାଦାର ଓ ତଦାରଖ କରୁଥିବା ଯନ୍ତ୍ରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହେଉଛି। ରାଉରକେଲାରୁ କ୍ୟାମେରା ପର୍ସନ ଉପେନ୍ଦ୍ର ମହାରଣାଙ୍କ ସହ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।